ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏଥିରେ ଖାଲି ମୁଁ ଗୋଟେ ହିଁ ରିକ୍ୱେଷ୍ଟ କରିବି ଆପଣଙ୍କୁ। ଦେଖନ୍ତୁ, ଇଏ ମୋର ରହିଲା ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣମାନେ ଅଲରେଡ଼ି ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଦେଇସାରିଛନ୍ତି, ତ ପ୍ଲିଜ୍ ଆପଣମାନେ କ'ଣ କରିବେ, ଗୋଟେ ପେପରରେ ଯଦି ଯାହା ବି କିଛି ଆପଣଙ୍କର କ୍ୱେଶ୍ଚନ୍ ମନେ ରହିଛି, ତ ସେଇଟା ଟିକେ ନାମ୍ବାରିଂ କରିକି ଲେଖିଦିଅନ୍ତୁ। 2ଟା, 3ଟା, 4ଟା, 5ଟା, ଯାହା ବି କିଛି ମନେ ରହିଛି, ପ୍ଲିଜ୍ ଗୋଟେ ପେପରରେ ଲେଖିଦିଅନ୍ତୁ ସେଇଟାକୁ। ତ ଏହାର ଅପସନ୍ ମନେ ଥିଲେ ବି ଆପଣ ଲେଖିବେ, ନହେଲେ ବି ନାହିଁ, ଠିକ୍ ଅଛି। ତ ଛାଡ଼ି ଦିଅନ୍ତୁ। ତ ଉପରେ ସିଟି ନା ବିଇଡ଼ି, ତ ସେଇଟା ଟିକେ ମେନସନ୍ କରିଦେଇକି ମୋତେ ପଠାଇ ଦିଅନ୍ତୁ, ଆଉ କେଉଁ ଡେଟ୍ରେ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି। ତ ପ୍ଲିଜ୍ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଫଟୋ ଉଠେଇକି ତା ଟିକେ ଭଲ ଭାବରେ ଟିକେ ସେଣ୍ଡ କରିଦିଅନ୍ତୁ। ତ ଇଏ ହିଁ ଥିଲା ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଜି ପାର୍ଟ 4, ଯେଉଁଥିରେ ଆଜି ଆମେ ହିଁ ଡିସ୍କସ୍ କରିବା କି ସିଟିରେ ଆସିଥିବା 2018ରେ କିଛି କ୍ୱେଶ୍ଚନ୍, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ରହିବ ଆପଣଙ୍କ ପାଇଁ। ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଆଉ ଆପଣମାନେ ଅଲରେଡ଼ି ଏକ୍ଜାମ୍ ବି ଦେଇସାରିଛନ୍ତି, ଏଥିରେ ଆପଣ ଜାଣିପାରିବେ ଯଦି ଏଇ ଭିତରୁ ଆପଣଙ୍କର କିଛି ବି କ୍ୱେଶ୍ଚନ୍ ରହିଥାଏ, ତ ସେଇଟା ଭୁଲ ହେଇଛି ନା ଠିକ୍ ଦେଇଛନ୍ତି ଆପଣ ଆନ୍ସର୍, ତ ଆପଣମାନେ ଏଥିରେ ହିଁ ଜାଣିପାରିବେ। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 3 ପର୍ଯ୍ୟନ୍ତ ଅପଲୋଡ଼ ସରିଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଦେଖିନାହାନ୍ତି, ତାହା ଦେଖିଦିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିଛି ସେଇ ଭିଡ଼ିଓ ଗୁଡ଼ିକୁ ବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣ ଆମ ଟେକ୍ କ୍ୱାଲିଟି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? A is to B is equal to 7:2, ତାପରେ ଅଛି B is to C equal to 9 is to ଏଥିରେ 10 ରହିଛି, ସରି, ମୁଁ ସି ଲେଖିଦେଇଛି, ଠିକ୍ ଅଛି, 9:10। ତ ତାପରେ A is to B is to C, ଏଟା କେମିତି କ'ଣ କରିବେ ଦେଖନ୍ତୁ। ପ୍ରଥମେ ରହିଛି A is to B is equal to 7:2, ତ 7 is to ଏଥିରେ 2 ଲେଖିଦେଲି, ଠିକ୍ ଅଛି। ତ ତାପରେ କ'ଣ କରିବେ ଆପଣମାନେ, ଯେଉଁ ରହିଛି ଆପଣମାନଙ୍କ ପାଇଁ 9:10, ତ 9କୁ ଏଠି ଲେଖନ୍ତୁ, ତାପରେ is two ତ 10, ଠିକ୍ ଅଛି। ତ ତାପରେ କ'ଣ କରିବେ, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, 7 ନୁଆ 63, ତାପରେ is two ଦେଇଦେଲେ, ଠିକ୍ ଅଛି। ତାପରେ କ'ଣ କରିବେ, ଏଇ 2 ଯେଉଁ ରହିଛି ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ 9 ସହିତ, କେତେ ହେଲା? 18, 9 ଦୁଣେ 18 ବା 2 9 18। ତାପରେ ଏ 2କୁ ସହିତ ମଲ୍ଟିପ୍ଲାଏ କରନ୍ତୁ, ଯେଉଁଟାକି 20, ଠିକ୍ ଅଛି, is two 20। ତ ଆପଣଙ୍କର A is to B is to C କେତେ ଆସିଯାଉଛି? 63 is to 18 is to 20, ଠିକ୍ ଅଛି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଦୁଇଟି ନମ୍ବରର ଆପଣଙ୍କୁ ସେ କ'ଣ ଦେଇଦେଇଛି? ଏଲସିଏମ୍ ଦେଇଦେଇଛି, ମାନେ ଲସାଗୁ ଦେଇଛି, ତା ସହିତ ଗସାଗୁ ବି ଆପଣଙ୍କୁ ସେ ଦେଇଦେଇଛି। ତାପରେ କ'ଣ କହି ଦେଖନ୍ତୁ, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର୍ସ, ତ ମାନେ ସେଇ ଯେଉଁ ଦୁଇଟି ନମ୍ବର ଅଛି, ତ ତାର ଗୁଣଫଳ କେତେ, ଠିକ୍ ଅଛି। ତ ତାହେଲେ ସେଇଟା କେମିତି ବାହାରିବ? ଆମେ କ'ଣ ଜାଣିଛୁ, ଦୁଇଟି ସଂଖ୍ୟା ଧର ଏକ୍ସ ୱାଇ ହେଲେ ତାର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ହେବ? LCM into HCF, ଠିକ୍ ଅଛି। ତ ତାର ପ୍ରଡ଼କ୍ଟ କେମିତି ବାହାରିବ? ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, 48 ଇଣ୍ଟୁ 12 କରିଦେଲେ ଯେଉଁଟାକି 576 ଆସିବ ତାର ଆନ୍ସର୍, 576, ଠିକ୍ ଅଛି। ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ ଖାଲି। ତ ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ, 3 ନମ୍ବର, 6/7ର ରେସିପ୍ରୋକାଲ୍ କେତେ ହେବ? 6/7ର ଯଦି ଏମିତି ଆପଣମାନଙ୍କ ପାଇଁ ଭଗ୍ନାଂଶ ବା ପରିମେୟ ସଂଖ୍ୟା ରହିଥାଏ, ଜଷ୍ଟ ଏଇ ଯେଉଁ ତଳେ ରହିଛି କ'ଣ, ତଳେ ଯେଉଁ ରହିଛି ହରଟାକୁ ଆପଣଙ୍କୁ ଜଷ୍ଟ ଉପରେ ଲେଖିଦେବା ପାଇଁ ପଡ଼ିବ, ଆଉ ଉପରେ ଯେଉଁ ରହିଛି ଲବଟାକୁ ଏଟା ତଳକୁ ଆଣିକି ରଖିଦିଅନ୍ତୁ। ତା ମାନେ କ'ଣ ଦେଖନ୍ତୁ, ଯେଉଁଟାକି ଆନ୍ସର୍ ଆପଣଙ୍କର ଆସିଗଲା 7/6। ତ ଏଟା ଗୋଟେ ପ୍ରୋସେସ୍। ଯଦି ଆପଣମାନଙ୍କୁ ଓନ୍ଲି କ'ଣ ଦିଆଯାଇଥାଏ, ମନେ କରନ୍ତୁ ଓନ୍ଲି 6 ଦିଆଯାଇଥାଏ, ତ ଏଟା ରେସିପ୍ରୋକାଲ୍ କେମିତି ବାହାର କରିବେ? 1/6, 1/6 ହେବ ତା ରେସିପ୍ରୋକାଲ୍। ଆଉ 1/6ର ରେସିପ୍ରୋକାଲ୍ କେତେ? 6 ହେବ ରେସିପ୍ରୋକାଲ୍, ଠିକ୍ ଅଛି। ତ 6/7 ଯେହେତୁ ଦିଆଯାଇଛି, ତ ଆପଣଙ୍କୁ ଖାଲି ଲବ ହରକୁ ଚେଞ୍ଜ କରିଦେବାର ଅଛି, ଏତିକି ହିଁ ହେବ। ତ ଏ ଥିଲା 3 ନମ୍ବର। ତ ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ। ତ ତାପରେ ଦେଇଛି 12/16 is equal to dash percentage, ଏଟା ଗୋଟେ ଦେଇଛି ଆପଣମାନଙ୍କୁ। ତ କେମିତି କରିବେ ଦେଖନ୍ତୁ, ଓନ୍ଲି ଆପଣଙ୍କୁ 12/16ରେ ମଲ୍ଟିପ୍ଲାଏ କରିଦିଅନ୍ତୁ 100, ଠିକ୍ ଅଛି। ତ ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର କେତେ ଆସୁଛି? 75% ଆସୁଛି, ହଁ କି ନାହିଁ? 75% ଆସିବ। କେମିତି ଦେଖନ୍ତୁ, ଏଠି ଏଟା କାଟି ଦିଅନ୍ତୁ, କେତେରେ? 416, ଏଟାକୁ 25ରେ କଟିଯିବ। ତ ତାପରେ କ'ଣ କରିବେ, ଏଟାକୁ କାଟିଦେଲେ 3 4 3 12, ତ 25 3 75, ହଁ କି ନାହିଁ? ତ 75% ଆସିଗଲା ଆପଣଙ୍କର। ତ ଇଏ ଥିଲା। ତ ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ, ଏଥିରେ ଦେଖିପାରୁଥିବେ 2.89ର ରୁଟ୍ ଓଭର୍ ଆପଣଙ୍କୁ ଏଥିରେ ଦେଇଛି। ତ ଏଟାକୁ କ'ଣ କରିବେ, ପ୍ରଥମେ ଏ ଯେଉଁ ପଏଣ୍ଟଟାକୁ ପ୍ରଥମେ ଉଠେଇ ଦିଅନ୍ତୁ। ପଏଣ୍ଟଟା ଉଠେଇ ଦେଲେ କେତେ ଆସୁଛି? 289 ବାଇ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଆସୁଛି, ମାନେ ଏକରେ ଦୁଇଟା ସଂଖ୍ୟା ତଳେ ଲେଖିଦେଲେ। ତ ଟୋଟାଲ୍ ଏହାର ରୁଟ୍ ଓଭର୍ ବର୍ତ୍ତମାନ ଆସିବ 289ର ରୁଟ୍ ଓଭର୍ କେତେ? 17। ଆଉ 100ର ରୁଟ୍ ଓଭର୍ କେତେ? ଯେଉଁଟାକି 10। ତ ଇଏ ଆସିଗଲା, ଠିକ୍ ଅଛି, 17/10। 17/10 is equal to କେତେ? 1.7। ତ ଆପଣଙ୍କର ଆନ୍ସର୍ କେତେ ଆସିଗଲା? 1.7। ତ ତାପରେ ଦେଖନ୍ତୁ, ଇଣ୍ଟରେଷ୍ଟିଂ ରହିଛି ଏଇ କ୍ୱେଶ୍ଚନ୍ ବି। ଏଥିରେ କ'ଣ ରହିଛି ଦେଖନ୍ତୁ, ପାଞ୍ଚଟି ପଦକୁ ଯୋଗ କଲେ ହାରାହାରି 20 ହୁଏ। ପ୍ରଥମ ତିନୋଟି ପଦକୁ ଯୋଗ କଲେ ତାର ହାରାହାରି ସମଷ୍ଟି 15 ହୁଏ। ଶେଷ ତିନୋଟି ପଦକୁ ଯୋଗ କଲେ ତାର ହାରାହାରି ସମଷ୍ଟି 24 ହୁଏ। ତେବେ ମଝି ସଂଖ୍ୟାଟି କେତେ? ତ ପାଞ୍ଚଟା ଟୋଟାଲ୍ ସଂଖ୍ୟା ରହିଛି, ମନେ କରନ୍ତୁ ଏଟା, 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 ଏଟା। ତ ପ୍ରଥମ ଯଦି ଆପଣ ପ୍ରଥମ ତିନିଟାକୁ କ'ଣ କରିବେ, ଯୋଗ କରିବେ, ତାର ହାରାହାରି ବାହାର କରିବେ, କେତେ ଆସୁଛି ଆପଣଙ୍କର? 15 ଆସୁଛି। ତାପରେ ଲାଷ୍ଟ ତିନିଟାକୁ, ମାନେ ଏଇ ଦେଖନ୍ତୁ, ମଝିଟା କମନ୍ ଯାଉଛି, ଏପଟେ ଯାଉଛି, ସେପଟେ ଯାଉଛି। ତ ୟାର ହାରାହାରି କେତେ ଆସୁଛି ମିଶାଇ ଦେଲା ପରେ? ଯେଉଁଟାକି 24 ଆସୁଛି, ଠିକ୍ ଅଛି। ଆଉ ଟୋଟାଲ୍ ସମସ୍ତଙ୍କର ହାରାହାରି କେତେ ଆସୁଛି? 20 ଆସୁଛି। ତ ଏଥିରେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଯେଉଁ 5 ଜଣ ବା ପାଞ୍ଚଟି ପଦକୁ ଯୋଗ କଲା ପରେ ତାର ହାରାହାରି ଆସିଲା 20। ତ ଏଥିରେ ପାଞ୍ଚଟି ପଦର ଟୋଟାଲ୍ ସଂଖ୍ୟା କେତେ ଆସୁଛି? 20 ପଞ୍ଚା 100, ମଲ୍ଟିପ୍ଲାଏ କରିଦିଅନ୍ତୁ, 100 ଆସିଲା। ତାପରେ ଯେଉଁ ପ୍ରଥମ ତିନୋଟିର ଯେଉଁ ତାର ହାରାହାରି କେତେ ଆସିଲା? 15 ଆସିଲା। ତ 15 ତିରି 45 ଟୋଟାଲ୍ ଫାଷ୍ଟ ତିନିଟାର। ତାପରେ ଆପଣ ଯଦି ଦେଖିବେ ଲାଷ୍ଟ ତିନିଟାର, ତ ଲାଷ୍ଟ ତିନିଟାର ଯଦି ତାର ହାରାହାରି ଆପଣ ଦେଖୁଛନ୍ତି କେତେ ଅଛି? ଯେଉଁଟାକି 24। ତ ସେଇ 24ଟାକୁ କ'ଣ କରିବେ? ଇଣ୍ଟୁ 3 କରିଦିଅନ୍ତୁ, କେତେ ଆସିଲା? 72, 24 ତିରି 72। ତାପରେ କ'ଣ କରିବେ? ଏଇ ଦୁଇଟାକୁ ମିଶାଇ ଦିଅନ୍ତୁ, ମିଶାଇ ଦେବେ, ଠିକ୍ ଅଛି। ମିଶାଇ ଦେଲେ କେତେ ଆସୁଛି? 117 ଆସିବ, ଦେଖିବେ। ତ 117 ମାଇନସ୍ 100 କରିଦିଅନ୍ତୁ, କେତେ ଆସୁଛି ଆଉ? 17। ତ ତାହେଲେ ଆମେ କ'ଣ ଜାଣିଲୁ? ଯେଉଁ ମଝି ସଂଖ୍ୟାଟି ବା ମିଡ଼ିଲ୍ ସଂଖ୍ୟାଟି ରହିଲା, ତ ସେଇଟା ତାର ଭ୍ୟାଲୁ କେତେ ରହୁଛି? ଯେଉଁଟାକି 17, ଠିକ୍ ଅଛି। ତ ଏହି ମାଗିଛି ଆପଣମାନଙ୍କୁ ମଝି ସଂଖ୍ୟାଟି କେତେ, ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଇଛି ଦେଖନ୍ତୁ ଗୋଟେ 7 ନମ୍ବର, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେଉଁଟା? ଚାରି ଅଙ୍କ ଦେଖନ୍ତୁ, ଚାରି ଅଙ୍କରୁ ଯେଉଁ ଆପଣମାନେ ତା ବର୍ଗ ସଂଖ୍ୟା ବାହାର କରିବେ, ଯେଉଁଟାକି ତାର ବର୍ଗମୂଳ ବି ବାହାରି ପାରୁଥିବ। ତ ଚାରି ଅଙ୍କ ପ୍ରଥମେ ଦେଖନ୍ତୁ, ଚାରି ଅଙ୍କର ଯେଉଁ ରହୁଛି କ୍ଷୁଦ୍ରତମ ସଂଖ୍ୟାଟା କେଉଁଟା? 1000। ତ ଏଇ 1000ରୁ ଜଷ୍ଟ ଉପରକୁ କେଉଁ ସଂଖ୍ୟାଟା ରହିଛି ଯେଉଁଟାକି ତାର ବର୍ଗମୂଳ ବାହାରି ପାରିବ? ଠିକ୍ ଅଛି। ତ ଆପଣ ଯଦି ଦେଖିବେ, 20ର ହେଉଛି 400 ତାର ବର୍ଗ, ଆଉ 30ର ହେଉଛି 900, ଠିକ୍ ଅଛି। ତ ପୁଣି ଯଦି ଆଉ ଗୋଟେ ବଢ଼େଇବେ 31, ତ 31ର ମଲ୍ଟିପ୍ଲାଏ କରିଦେଲେ ପ୍ରାୟ 961 ଆସୁଛି। ତ ତାପରେ କ'ଣ ରହୁଛି? ଏଇଟା ବି ହେବନି, ତ 32 ଆସୁଛି। 32ରେ ଯଦି ମୁଁ ଆପଣମାନେ ତାର 32 ଇଣ୍ଟୁ 32 ବା 32ର ସ୍କୋୟାର କରିବେ, ତ ଆସିବ 1024, ଠିକ୍ ଅଛି। ତ ଏଇଆ ହିଁ ହେବ ଯେଉଁଟାକି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବର୍ଗ ସଂଖ୍ୟା 1024। ତ ଏଥିରେ ଦେଖନ୍ତୁ 8 number, senior looked dash their juniors and return to help them. ତ ଏଥିରେ ରହିଛି ପ୍ରିପୋଜିସନ୍ କିଛି, upon, at, down, away. ତ ଏଇଭଳି ପ୍ରାୟ ଗୋଟେ ଆସିଥିଲା କ୍ୱେଶ୍ଚିନ୍, ତ ଜଣେ କେହି ମୋତେ ସେଣ୍ଡ କରିଥିଲେ, ଠିକ୍ ଅଛି। ତ ଏଥିରେ କ'ଣ ହେବ ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ ଏଟ୍, ଏଟ୍ ହିଁ ହେବ। ମାନେ ତାଙ୍କ ସିନିୟର, ଠିକ୍ ଅଛି, ବା ସିନିୟର ଜଣଙ୍କ କାହାକୁ ଦେଖିଲେ? There juniors. ତ ତାଙ୍କ ଜୁନିୟର୍ସକୁ ସେ ଦେଖିଲେ, ଦେଖିବା ଜାଗାରେ ଆପଣ ଏଟ୍ ଲଗେଇ ପାରିବେ, ଏଟ୍ ପ୍ରିପୋଜିସନ୍ ଲାଗିଥାଏ। ଯେମିତିକା କୁହନ୍ତିନି ଲୁକ୍ ଏଟ୍ ମି, ମୋତେ ଚାହଁ, look at me, look at her, ତାକୁ ଚାହଁ, ଠିକ୍ ଅଛି। ତ ଏଟ୍ ଏଇଠି ହିଁ ଲାଗିଥାଏ। ରହିଛି 9 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ଦ ଚିଲଡ୍ରେନ୍। ତ ଚିଲଡ୍ରେନ୍ ଆପଣ ଜାଣିଛନ୍ତି ଯେଉଁଟାକି ବହୁ ବଚନ ବା ପ୍ଲୁରାଲ୍। ତ ଏଥିରେ କ'ଣ ଯେଉଁ ସବୁ ରହିଛି ଦେଖନ୍ତୁ, ଅକ୍ସିଲାରୀ ଭାର୍ବ, ପ୍ରାଇମାରୀ ଭାର୍ବ ଯେଉଁଗୁଡ଼ାକ। ତ ଏଥିରେ ରହିଛି ଆର୍ ରହିଛି ଗୋଟେ ପ୍ଲୁରାଲ୍, ତ ଆର୍ଟା ହିଁ ଆସିବ ଏଥିରେ, ଠିକ୍ ଅଛି। The children are interested in painting. ତ ଛୁଆମାନେ କ'ଣ ତାଙ୍କର ବହୁତ ଆଗ୍ରହ ରହିଛି ବା ସେମାନେ ଆଗ୍ରହୀ ପେଣ୍ଟ କରିବା ପାଇଁ, ତ ସେଥିପାଇଁ ଆସିଗଲା ଯେଉଁଟାକି ଦ ଚିଲଡ୍ରେନ୍ ଆର୍ ଲାଗିଲା। ତ ଯଦି ଥାନ୍ତା ଦ ଚାଇଲ୍ଡ କିମ୍ବା ଦ ବୟ, ତ ଏଥିରେ is ଲାଗିଥାନ୍ତା, ଠିକ୍ ଅଛି। ଯେହେତୁ ଦ ଚିଲଡ୍ରେନ୍ ମାନେ ପିଲା ଗୁଡ଼ିକ, ଚିଲଡ୍ରେନ୍ ମାନେ ତ ଛୁଆମାନେ ବା ପିଲାମାନେ, ତ ସେଥିପାଇଁ ଆର୍ ଲାଗିଲା, ଯେଉଁଟାକି ବହୁ ବଚନ ଗୋଟେ, ମାନେ ବହୁ ବଚନ ଅକ୍ସିଲାରୀ ଭାର୍ବ। ତ ନେକ୍ସଟ ହେଉଛି 10 ନମ୍ବର, ଏଥିରେ କ'ଣ ରହିଛି? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? କିଏ ଏଷ୍ଟାବ୍ଲିଶ ବା କିଏ ଫାଉଣ୍ଡ କରିଥିଲେ ମୌର୍ଯ୍ୟ ବଂଶ? ତ ରାଇଟ୍ ଆନ୍ସର୍ ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତ ଇଏ ହିଁ କରିଥିଲେ। ତ ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଏଥିରେ ରହିଛି 11 ନମ୍ବର, ବାୟୁମଣ୍ଡଳ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ ବା ଡେସ୍ କୁହାଯାଏ, ଯେଉଁଟାକି ଇକୋଲୋଜି ବୋଲି ଇଂଲିଶରେ ଏହାକୁ କୁହାଯାଇଥାଏ, ଠିକ୍ ଅଛି, ଇକୋଲୋଜି। ତ ନେକ୍ସଟ ରହିଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାତନ ପ୍ରସ୍ତର ଯୁଗର? ତ ଏ ଭିତରୁ କେଉଁଟା ଗୋଟେ ପୁରାତନ ପ୍ରସ୍ତର ଯୁଗର ୟୁଜ୍ ହେଉଥିଲା? ତ ଏଠି କ୍ରନ୍ ରହିଛି, ସରି, ଏଟା କ୍ରେନ୍ ହେବ, ଠିକ୍ ଅଛି। ତ କ୍ରେନ୍, ହାତ ହତିଆର। ତ ଦେଖନ୍ତୁ ରାଇଟ୍ ଆନ୍ସର୍ I think ଯେଉଁଟାକି ଏଟାକ ହାତ ହତିଆର, ଠିକ୍ ଅଛି, ହାତ ହତିଆର କୁରାଢ଼ୀ। ତ ଇଏ ଥିଲା ଆନ୍ସର୍। ତ ଏଥିରେ ଦେଖନ୍ତୁ ଆପଣଙ୍କୁ କ'ଣ ଦେଇଛି, ଯେଉଁଟାକି ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅଦିଶ ରାଶି, ମାନେ ଯେଉଁଟାକି ଡିରେକ୍ସନ୍ ନାହିଁ, ଦିଗ ନାହିଁ, ତ ସେଇଟା ହେଲା ବେଗ।
ତ ବେଗ is equal to distance by time, ଏ କଥା ତ ଆମେ ଜାଣିଛୁ।
ବଟ୍ ଏଥିରେ ଦେଖିବେ ଆପଣମାନେ ପରିବେଗ, ଯେଉଁଟାକି ଡିସପ୍ଲେସମେଣ୍ଟ ବାଇ ଟାଇମ୍, ଡିସପ୍ଲେସମେଣ୍ଟ ଆସୁଛି ମାନେ ଏଇଟା ଗୋଟେ ପରିବେଗ, ମାନେ ଏଇଟା ଗୋଟେ କେଉଁଟା ସଦିଶ। ତାପରେ ହେଉଛି ବଳ, ଠିକ୍ ଅଛି। ବଳ ବି ଗୋଟେ କ'ଣ ରହିଛି, ଯେଉଁଟାକି ଏଇଟା ବି ଗୋଟେ ସଦିଶ ରାଶି, ଏଇଟା ଅଦିଶ ରାଶି ନୁହେଁ, କାହିଁକିନା ଏଥିରେ ବି ଡିସପ୍ଲେସମେଣ୍ଟ ୟୁଜ୍ ହେଉଛି। କାହିଁକି ବୋଲେ ଯେଉଁଟାକି force is equal to mass into acceleration, ପୁଣି ଏକ୍ସେଲାରେସନ୍ରେ ଭେଲୋସିଟି ୟୁଜ୍ ହେଉଛି, ଭେଲୋସିଟିରେ ଡିସପ୍ଲେସମେଣ୍ଟ ୟୁଜ୍ ହେଉଛି, ଆଉ ଡିସପ୍ଲେସମେଣ୍ଟର କ'ଣ ଥାଏ, ଯେଉଁଟାକି ଡିରେକ୍ସନ୍ ରହିଥାଏ। ତ ସେଥିପାଇଁ ଆସିଗଲା ଆପଣଙ୍କର ଫୋର୍ସ ବି ଗୋଟେ ସଦିଶ ରାଶି। ତାପରେ ଅଛି ବିସ୍ଥାପନ, ବିସ୍ଥାପନ ତ ନିଜେ ଗୋଟେ ଡିସପ୍ଲେସମେଣ୍ଟ ବା ତାର ଗୋଟେ ଡିରେକ୍ସନ୍ ରହିଛି। ତ ବେଗ ହେଲା ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି, କେବେ ଭୁଲିବେନି ଏ କଥାକୁ। ତ ନେକ୍ସଟ ରହିଛି ଦେଖନ୍ତୁ ଏଥିରେ 14 ନମ୍ବର, କାହା କାହା ମଧ୍ୟରେ ସମ୍ପର୍କକୁ ସାନ୍ଦ୍ରତା କୁହାଯାଇଥାଏ, ଠିକ୍ ଅଛି, ସାନ୍ଦ୍ରତା ଯେଉଁଟାକି ଇଂଲିଶରେ ତାକୁ ଡେନ୍ସିଟି ବୋଲି କୁହାଯାଇଥାଏ। ତ ଏଟାର ଫର୍ମୁଲା କ'ଣ ରହୁଛି? ଫର୍ମୁଲା ହେଲା ଯେଉଁଟାକି ମାସ୍ ବାଇ ଭଲ୍ୟୁମ୍, ଠିକ୍ ଅଛି। ମାସ୍ ହେଲା କ'ଣ ବସ୍ତୁତ୍ୱ ବାଇ ଯେଉଁଟାକି ଭଲ୍ୟୁମ୍ ହେଲା ଆୟତନ ବି ଆପଣ କହିପାରିବେ। ତ ମାସ୍ ବାଇ ଭଲ୍ୟୁମ୍, ମାସ୍ ହେଲା କେଜି ଆଉ ଭଲ୍ୟୁମ୍ କେଜି ପାର୍ ଏମ୍ କ୍ୟୁ ବୋଲି ଏହାକୁ କୁହାଯାଇଥାଏ, ଠିକ୍। ତାର ୟୁନିଟ୍ ହେଲା କେଜି ପାର୍ ଏମ୍ କ୍ୟୁ। ତ ଆପଣ ଏଥିରେ କ'ଣ କହିବେ, ମାସ୍ ବା ବସ୍ତୁ ତା ସହିତ ଭଲ୍ୟୁମ୍ ବା ଆୟତନର ତାର ସମ୍ପର୍କକୁ କ'ଣ କୁହାଯାଏ? ସାନ୍ଦ୍ରତା ବୋଲି କୁହାଯାଇଥାଏ। ତ ଇଏ ଥିଲା। ତାପରେ ରହିଛି 15 ନମ୍ବର। ଏଥିରେ କ'ଣ ରହିଛି? ସମୟର ଏକକ। ଠିକ୍ ଅଛି, ସମୟର ଏକକ ଏଥିରେ ଥିଲା। ତ ସମୟର ଏକକ ତ ଜାଣିଛନ୍ତି ଆପଣମାନେ, ଘଣ୍ଟା, ମିନିଟ୍ସ, ସେକେଣ୍ଡ। ତ ଏ ଭିତରୁ ଯାହା ବି ଥିବ ଆପଣ ସେଇଟା କହିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି 16 ନମ୍ବର, କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାଟି ଯେଉଁଟାକି 8, 10, 9 ସହ ବିଭାଜ୍ୟ ହେଇପାରିବ? ତ ଏଥିରେ କ'ଣ କରିବେ? ଏଇ ତିନିଟାର ଲସାଗୁ ପ୍ରଥମେ ବାହାର କରିନିଅନ୍ତୁ, 8, 10, ତାପରେ ରହିଛି 9। ଠିକ୍ ଅଛି, ତ ଏଟା 2 ପକାଇଦେଲେ, 2 ପକାଇଦେଲେ 4, 5, 9 ଆସିବ। ତ ଏଥିରେ ଏଇ ଚାରିଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? 360 ଆସିଯିବ। 360 ଆସିଲା। ତ ଦେଖିବେ ଯଦି 360ଟି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏହାର ବର୍ଗମୂଳ ବାହାରି ପାରିବନି। ବଟ୍ ଯଦି ଆପଣ 360 ଜାଗାରେ ଆଉ ଗୋଟେ ଶୂନ ବସେଇଦେବେ, ଠିକ୍ ଅଛି, ତ ଏଟାର ବର୍ଗମୂଳ ଆସିଯିବ। କାହିଁକି? 36ର ହେଲା 6, ଏଟା ଦୁଇଟା ଶୂନର ଗୋଟେ, ତ 60 ତାର ଆସୁଛି ବର୍ଗମୂଳ। ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଇଟା ହେଲା ତାର କ'ଣ, ଯେଉଁଟାକି ସେଇ ସଂଖ୍ୟାଟି ରାଇଟ୍ ଆନ୍ସର୍ ହେଲା 3600। ଠିକ୍ ଅଛି, ତ ଏଇଟା ହେଲା ପୂର୍ଣ୍ଣବର୍ଗ ବା କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାଟି ଯେଉଁଟାକି 8, 10, 9 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଏଥିରେ 17 ନମ୍ବର, 8, 10, 17, 22ରୁ କେତେ ବିୟୋଗ କଲେ ଭାଗଶେଷ ସମାନୁପାତି ହେବ? ତ ଦେଖନ୍ତୁ କ'ଣ କରିବେ ଆପଣମାନେ, ସବୁଥିରେ 2 2 ବିୟୋଗ କରିନିଅନ୍ତୁ। 2 କରିଦେଲେ 6, ତାପରେ 10ରୁ ବିୟୋଗ କଲେ 8, ଇକ୍ୱାଲ୍ ଟୁ 17 2 ବିୟୋଗ କଲେ 15, ତାପରେ 22ରୁ ବିୟୋଗ କଲେ ଏଟା ଆସିଯିବ କେତେ, ଯେଉଁଟାକି ଆପଣଙ୍କର 20। ଠିକ୍ ଅଛି, ତ ଏଟାକୁ ଏଟା କାଟିଦେଲେ, ଏଟାକୁ ଏଟା କାଟିବେ, ତା ସହିତ ଏଟାକୁ ଏଟା କାଟିଦେଲେ କେତେ ଆସୁଛି? ଉପରେ ଆସିବ 3/4, ଆଉ ଏଟାକୁ 5ରେ କାଟିଦେଲେ ସେଇ 3/4 ଆସିବ। ତ ସମାନୁପାତି ହେଇଗଲା। ତ ଏଥିରେ ଆପଣଙ୍କୁ ରାଇଟ୍ ଆନ୍ସର୍ କ'ଣ ଦେବା ପାଇଁ ପଡ଼ିବ? 2। ଠିକ୍ ଅଛି, 2 ବିୟୋଗ କଲେ ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯାଉଛି, ଯେଉଁଟାକି ସମାନୁପାତି ହେଇପାରିବ। ତ ଇଏ ଥିଲା 17 ନମ୍ବର। ତାପରେ କ'ଣ ରହିଛି? ତ 18 ନମ୍ବର ରହିଛି କ'ଣ ଦେଖନ୍ତୁ, ଅରେଞ୍ଜ, ଠିକ୍ ଅଛି, ORANGE। ତ ପ୍ରଥମେ ରହିଛି ଓ, ତାପରେ 2, ତାପରେ ଏ, ତାପରେ 4, ତାପରେ ଜି 6। ତ ଏଠାରେ କ'ଣ ହେବ ଦେଖନ୍ତୁ। ତ ଏଥିରେ ଯଦି ଆପଣ ଦେଖିବେ ତ ଏଠି 2 ବଢ଼ିଲା, ତାପରେ ପୁଣି ଗୋଟେ ସଂଖ୍ୟା ଛାଡ଼ିଲା, ଆଉ 2 ବଢ଼ିଲା। ତ ଏଥିରେ ବି ସେମିତି କ'ଣ କରିବେ, ପ୍ରଥମେ ଏଲ୍ ଲେଖିଦେଲେ, ତାପରେ 2, ଠିକ୍ ଅଛି, I ଜାଗାରେ 2, ତାପରେ ଟି, ତାପରେ 4, ତ ତାପରେ ପୁଣି ଆସିଗଲା କ'ଣ, ଯେଉଁଟାକି ଆର୍, ଆର୍ ପରେ 6, ଠିକ୍ ଅଛି, ଏ ଜାଗାରେ 6 ବସିଲା, ତାପରେ ଟି, ତ ଟି ପରେ ୟୁ, ଏଠି 8, ତ ତାପରେ ଆର୍, ତାପରେ ଲାଷ୍ଟରେ କେତେ ବସିବ, ଯେଉଁଟାକି 10। ଠିକ୍ ଅଛି, ତ ଏମିତି ବି ଆପଣମାନେ ଏଟାକୁ ଲେଖିପାରିବେ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣ ଆମ ଟେକ୍ ପଲିଟିସିଆନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ଥିଲା ପାର୍ଟ 4। ଏହା ପୂର୍ବରୁ ପାର୍ଟ 1, 2, 3 ଏଭଳି ସବୁ ଅପଲୋଡ଼ ମୁଁ କରିଦେଇଛି, ଯେଉଁଥିରେ ବହୁତ ସାରା ଏ ବର୍ଷର ଆସିଥିବା କ୍ୱେଶ୍ଚନ୍ ମୁଁ ସେଥିରେ ଡିସ୍କସ୍ କରିଛି। ଯଦି ଦେଖିନାହାନ୍ତି ଆପଣମାନେ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି, ଆପଣମାନେ ତାହା ଦେଖିପାରିବେ ସେ ଲିଙ୍କରେ କ୍ଲିକ୍ କରିକି। ତ thank you for watching.